ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ତ ସମସ୍ତେ ମହାଭାରତର କାହାଣୀ ଜାଣିଥିବେ। ତ ମହାଭାରତରେ ଯେତେବେଳେ ପାଣ୍ଡବମାନେ ପଠେଇଥିଲେ, ପାଣ୍ଡବଙ୍କର ଦୂତ ହେଇକି ଆସିଥିଲେ ଭଗବାନ ଶ୍ରୀକୃଷ୍ଣ ପାଞ୍ଚ ଖଣ୍ଡ ଗାଁ ମାଗିବା ପାଇଁ। କହିଲେ, ପାଞ୍ଚଟି ଜାଗା ମାନେ ଦିଅ ଯେଉଁଠିକି ସେମାନେ ରହିବେ। କିନ୍ତୁ ଶକୁନିର କଥାରେ ପଡ଼ିକିରି ଆମର ଦୁର୍ଯ୍ୟୋଧନ ବନ୍ଦୀ ବନେଇବା ପାଇଁ ବାହାରିଥିଲା। ଭଗବାନ ସେଇଦିନ ମାନେ ପ୍ରଚଣ୍ଡ କୋପ କରିଥିଲେ। ତ ତାପରେ ଭଗବାନ ଯେ ପଳେଇଥିଲେ, ସେତିକି ବେଳେ ଧୃତରାଷ୍ଟ୍ର ପୁରା ଟେନସନ୍ ହେଇଯାଇଥିଲେ ସେଠୁ। ତାପରେ ଧୃତରାଷ୍ଟ୍ର ଗୋଟେ ବହୁତ ବଡ଼ ଜ୍ୟୋତିଷକୁ ଡାକିଥିଲେ। ଆପଣମାନେ ତ ଜାଣିଥିବେ, ସେ ସମୟରେ ସବୁ ଆଷ୍ଟ୍ରୋଲୋଜର ମାନେ କେତେ ଜ୍ଞାନୀ ଥିଲେ। ସେମାନେ ଗ୍ରହ ନକ୍ଷତ୍ରର ସବୁ ସ୍ଥିତି ଫଟାଫଟ କହିଦେଉଥିଲେ। ତ ସେ ସାଙ୍ଗେ ସାଙ୍ଗେ ଆସି ଯେତେବେଳେ ଦେଖିଲେ, କହିଲେ ଇଏ ଦୁର୍ଯ୍ୟୋଧନର ଜାତକ ଦେଖିଲେ, କହିଲେ ୟାଙ୍କର ରାଜଯୋଗ ଅଛି, ଇଏ ରାଜା ହେବେ। ତାପରେ କିଛି ଦିନ ପରେ ପୁଣି ଥରେ ତାଙ୍କୁ ଧୃତରାଷ୍ଟ୍ର ଡକେଇଲେ, ଯେତେବେଳେ କି ମାନେ ଅଧାରୁ ଅଧିକା ସୈନିକ ମରିସାରିଥିଲେ। ଧୃତରାଷ୍ଟ୍ର କହିଲେ, ଆପଣ କହିଥିଲେ ଦୁର୍ଯ୍ୟୋଧନର ରାଜଯୋଗ ଅଛି, ସେ ରାଜା ହେବ, ତ ମୋର ତ ଅଧେରୁ ଅଧିକା ସୈନିକ ସବୁ ମାନେ ଗଲେଣି ଦୁନିଆରୁ, ତ କ'ଣ ପାଇଁକି ଆପଣ ଯେମିତି କହିଥିଲେ ଯେ ରାଜା ହେବ ବୋଲି, କାହିଁ କିଛି ତ ହେଲାନି, ବରଂ ଆମର କ୍ଷତି ହେଇ ହେଇ ଚାଲିଛି। ତ ସେଇଠି କ'ଣ ହେଇଛି, ସେ ଜ୍ୟୋତିଷ ଜଣକ କହିଥିଲେ କେହି ତ ଜଣେ ଅଛି ଯିଏକି ମାନେ ଜାତକ କ'ଣ ପୁରା ଗ୍ରହ ନକ୍ଷତ୍ରର ମାନେ ଜାଗା ବଦଳେଇ ଦେଉଛି, ଦିଗ ବଦଳେଇ ଦେଉଛି, କେହି ତ ଜଣେ ଅଛି। ତାପରେ ଧୃତରାଷ୍ଟ୍ର ଜାଣି ଯାଇଥିଲେ ଏ ତ ଭଗବାନ ଶ୍ରୀକୃଷ୍ଣଙ୍କ କାମ। ତ ଆପଣମାନେ ସବୁବେଳେ ଆମେ କହୁ ଆମ ଭାଗ୍ୟ ଖରାପ, ଆମେ ଏମିତି ସେମିତି ଇଏ ହଉ, ପରିଶାନ ହେଇଯାଉ, କିନ୍ତୁ ସବୁବେଳେ ମନେ ରଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ କଥା କହିବି, ଯାହା ପାଦ ତଳେ ଦୁନିଆର ସବୁକିଛି ମାନେ ଗ୍ରହ ନକ୍ଷତ୍ରର ସ୍ଥିତି ଯିଏ ସବୁ ନିରୂପଣ କରୁଛନ୍ତି, ସବୁକିଛି ଯିଏ ଜାଣିଛନ୍ତି, ସେଇ ସ୍ୱୟଂ ନାରାୟଣ, ସେଇ ଭଗବାନ। ଯଦି ତୁମ ଜୀବନରେ କିଛି ବି ଭଗବାନଙ୍କ ପାଖରେ ସବୁବେଳେ ସମର୍ପଣ କରିଦିଅ ସବୁ। ମୁଁ ଆଜି ମୋର ଭିଉଅର୍ ସବସ୍କ୍ରାଇବର୍ସମାନଙ୍କୁ ଏତିକି କହିବି, ଜୀବନରେ କିଛି ବି ଆସୁ, ଯଦି ଆମେ ଆମର ପୁରା ଜୀବନଟା ତାଙ୍କ ପାଦ ତଳେ ହିଁ ଅର୍ପଣ କରିଦେବା ନା, ନିଶ୍ଚିତ ଆମେ ସକ୍ସେସ୍ ହେବା। କାହିଁକି ନା ସିଏ ହିଁ ଆମ ଜୀବନର ସବୁ କିଛି ଦିଗ ମାନେ ବଦଳେଇ ଦେବେ। ପୁଣି ଆମ ଜୀବନରେ ଯେମିତିକି ଦୁଃଖ ଥିଲେ ବି ସୁଖ ଆସିଯିବ, କାହିଁକିନା ଈଶ୍ୱରଙ୍କୁ ଡାକିଲେ ସବୁ କିଛି ସମସ୍ୟାର ସମାଧାନ ହେଇଥାଏ। ତେଣୁକରି ମନେ ରଖିଥାଅ, ଆମେ ସବୁବେଳେ କହିଥାଉ ଆମ ଭାଗ୍ୟ ଭାଗ୍ୟ ମାନେ ସରି, ଭାଗ୍ୟକୁ ନେଇ ଆମେ ସବୁବେଳେ ବସିଥାଉ। ଆଉ କିଛି ଲୋକ ଥାଆନ୍ତି, କହିବେ ଭଗବାନ ତ ସବୁ କିଛି କରିଦେଉଛନ୍ତି ନା, ଭଗବାନଙ୍କ ପୂଜା ଦିନ ରାତି ଆମେ କାହିଁକି କରିବୁ, ଭଗବାନ ତ ସବୁ କିଛି କରିଦେଉଛନ୍ତି। ଆପଣମାନେ ପୁଣି ଭଗବାନ ଯଦି କିଛି ନ କରୁଛନ୍ତି, ତେବେ ପ୍ରତ୍ୟେକ ଜିନିଷର ପ୍ରତିକାର କରିବା ପାଇଁକି ପୂଜାପୂଜି ରଖି କାହିଁକି ପୁଣି କରୁଛନ୍ତି? ଏମିତିରେ ଭଗବାନଙ୍କୁ ଡେଲି ପୂଜା ଆମେ କରୁନି, କିନ୍ତୁ କିଛି ଯଦି ଅସୁବିଧା ହେଉଛି, ପ୍ରତିକାର ଯଦି କିଏ କହିଦେଉଛି, ଯାଇକି ପ୍ରତିକାରରେ ଭଗବାନଙ୍କୁ ପୂଜା କରୁଛି। ସେତିକି ନ କରି ସବୁଦିନେ ଆମେ ଭଗବାନଙ୍କୁ ଡାକିବା, ସେ ନିଶ୍ଚିତ ଆମ କଥା ଶୁଣିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।